ଧରଣୀ ମଧ୍ୟରେ।
ଭଣଜା, ମୋ ଧନ ଅଛି ଭଣଜା, ଉପାୟ ଅଛି। ଯଦୁଛଣପଟ ମଧ୍ୟେ ଭଣଜା ଏକ ଗୃହ ନିର୍ମାଣି ସେଥିରେ ଜଳ ପ୍ରାଣ ପରି ଦଣ୍ଡୁସୂତଙ୍କୁ ଗୋପନେ ବୋଲାଇ ଭଣଜା ସମୂଳେ ମୂଳେ ସମୂଳେ ମୁଣ୍ଡଦାନ କରିବା ଭଣଜା।
ଯଥାର୍ଥ କଥା ବାବୁ। ଅକ୍ଳାନ୍ତରେ ଆମ ରାଜଗୃହ ନିର୍ବାପିତ କରିବ।
ସଖା, ସେଦିନର ଏହି ସମାଲୋଚନା ଚୂଡ଼ାନ୍ତ ହୋଇଛି। ଗୁପ୍ତେ ରଚି ଯଦୁଗୃହ ବିନାଶିବ ସେହି ପାଣ୍ଡବ।
ଯତ ଧର୍ମ ତତ ଜୟ। ତୁମର କଳ୍ପନା ସବୁ ଅଳିକ କଳ୍ପନାରେ ମିଳେଇଯିବ ଦୁର୍ଯ୍ୟୋଧନ।
ବାସ୍ତବିକ କୁରୁବୃନ୍ଦ ଅନାରେ ଭୀମ ବିଶାଳ ମାରିଥିଲା କୁରୁରାଜା ରାଜା ଦୁର୍ଯ୍ୟୋଧନ। କିନ୍ତୁ ନାଗକନ୍ୟା ମନ୍ତ୍ର ବଳ ପୁନର୍ଜୀବିତ ହେବ ଭୂମିକା କରିଛି ଏକ ସୁଜାତୀୟ ସଂସ୍ଥା।
ଭୀମସେନ ପୁନର୍ଜୀବିତ ପ୍ରାପ୍ତ।
କାହାରିକା ମାୟା ଭିତରେ ଲୁଚିଯିବ। ଭଣଜା, ମାମୁଁ ତୋର ଥିବା ଯାଏ ମନ୍ତ୍ରୀ ଆସନରେ ବଳେ ବଳେ ନତୁବା କୌଶଳରେ ଭଣଜା ଜୟଯୁକ୍ତ କରାଇବ ମହାମାନୀ କୁରୁପତି ଦୁର୍ଯ୍ୟୋଧନ।
ବାବୁ, ଅବିଳମ୍ବେ ଗୃହ ନିର୍ମାଣୀ ପାଣ୍ଡବଙ୍କ ମୃତ୍ୟୁଯଜ୍ଞ ଅନୁଷ୍ଠିତ କର। ଏବେ ଆସନ୍ତୁ ମାତୁଳ।
ଦୁର୍ଯ୍ୟୋଧନ ନୁହଁରେ, ତୁ ହେଉଛୁ ଗୋଟାଏ ମହାମୂର୍ଖ ଦୁର୍ଯ୍ୟୋଧନ। ମନେ ମନେ ଭାବି ନେଇଛୁ ନା, ସେଇ ପାଣ୍ଡବ ମାନଙ୍କୁ ସର୍ବଶୂନ୍ୟ କରାଇ, ପାଣ୍ଡବ ମାନଙ୍କୁ ମାରି ଏକାମ୍ର ରାଜା ହେବୁ। କିନ୍ତୁ ନା, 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 ମୁଁ ଶକୁନି, ଶକୁନି ସରେ ସମୂଳେ ପୁରା କୁରୁ ବଂଶ ଧୀରେ ଧୀରେ ନିପାତ, ନିପାତ, ନିପାତ। ତୋର ସମସ୍ତ କୁରୁ ବଂଶକୁ ନାଶ କରିବି, ହଁ, ବିନାଶ କରିବି। ମୁଁ ତୋର ଖାଇବି, ତତେ ମାରିବି। ତୋର ଖାଇବି, ତତେ ମାରିବି। ଅଣ୍ଟି ଛୁରୀ, ଅଣ୍ଟି ଛୁରୀ ତଣ୍ଟି କାଟିଲା ପରେ, ଅଣ୍ଟି ଛୁରୀ ତଣ୍ଟି କାଟିଲା ପରେ ମୁଁ ତୋର କୁରୁ ବଂଶକୁ ନିପାତ କରିବି। ମନେ ରଖ ଦୁର୍ଯ୍ୟୋଧନ, ଏଇଠୁ ଆରମ୍ଭ ହେଲା ମହାଭାରତ, ମହାଭାରତ, ମହାଭାରତ। ନା ମୁଁ ଜହ୍ନ ମାମୁଁ, ନା ମୁଁ ବାଘ ମାମୁଁ, ମୁଁ ହେଲି ତୋର ସେଇ କାରାଗ୍ରହ ଶକୁନି ମାମୁଁ। କୁରୁକ୍ଷେତ୍ରେ ବହିବ ରକ୍ତ, କୁରୁକ୍ଷେତ୍ର ବହିବ ରକ୍ତ। ଆରମ୍ଭ ହେଲା, ଆରମ୍ଭ ହେଲା ମହାଭାରତ। ତୁ ଯେପରି ମୋର ଗାନ୍ଧାର ବଂଶକୁ ନିପାତ କରିଛୁ, ଠିକ ସେହିପରି ମୁଁ ମଧ୍ୟ ଲିପିବଦ୍ଧ କରିଲ। ହଁ, ଏଟା ହେଲା ତୋର ପ୍ରତିଜ୍ଞା।